ଆପଣମାନେ ତ ପାର୍ଲର ଯାଇ ପେଡିକ୍ୟୁର ମେନିକ୍ୟୁର କରିଥିବେ ଏବଂ ସେଥିପାଇଁ ମଧ୍ୟ ପଇସା ବି ତ ଖର୍ଚ୍ଚ କରିଥିବେ। କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ପ୍ଲିଜ୍ ଟିକେ କମେଣ୍ଟରେ ଜଣାଇବେ। ହ୍ୟାଲୋ ଏଭ୍ରିୱାନ୍, I Hope ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି ଏବଂ ବହୁତ ହିଁ ପଜିଟିଭ୍ ଅଛନ୍ତି। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ତେବେ ଆପଣମାନଙ୍କୁ ହୃଦୟରୁ ବହୁତ ସାରା ସ୍ୱାଗତ। ଯଦି ଆପଣମାନେ ଏବେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଭାବୁଛନ୍ତି ସବସ୍କ୍ରାଇବ୍ କରିବେ କି ନାହିଁ, ତେବେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆପଣମାନେ ଘରେ ରହି କେମିତି ପେଡିକ୍ୟୁର କରିପାରିବେ, ଯାହାଦ୍ୱାରା ଆପଣମାନଙ୍କୁ ପାର୍ଲର ଯାଇ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ ଏବଂ ତା ସହିତ ଆପଣମାନଙ୍କୁ ସେମ୍ ପାର୍ଲର ଭଳିଆ ରେଜଲ୍ଟ ମିଳିବ। ଏବଂ ଆପଣମାନେ ଯଦି ପେଡିକ୍ୟୁରକୁ ଘରେ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ପଇସା ବି ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ତ ଲେଟ୍ ନ କରି ଚାଲନ୍ତୁ ଦେଖିବା ଆମେ ଏହି ପେଡିକ୍ୟୁରକୁ ଘରେ କେମିତି କରିବା।
ସେଥିପାଇଁ ଆପଣମାନଙ୍କୁ ନେବାର ଅଛି ଉଷୁମ ପାଣି। ଆଦୌ ବି ଗରମ ପାଣି ନେବେ ନାହିଁ। ମାନେ ଯେତିକି ମାତ୍ରାରେ ପାଣି ଆପଣମାନେ ଯେତିକି ଭାବରେ ପାଣିର ଗରମକୁ ଆପଣମାନେ ସହିପାରୁଥିବେ, ସେଇ ଅନୁସାରେ ଆପଣମାନଙ୍କୁ ଗରମ ପାଣି ନେଇ ନେବାର ଅଛି। ଦେନ୍ ସେଥିରେ ଆପଣମାନେ ଏଡ଼୍ କରିବେ ଲୁଣ। ଠିକ୍ ଅଛି, ଆପଣମାନଙ୍କୁ 2 ଟେବଲ୍ ସ୍ପୁନ୍ ଲୁଣ ନେଇ ନେବାର ଅଛି। ଦେନ୍ ସେଥିରେ ଆପଣମାନଙ୍କୁ ନେବାର ଅଛି ଗୋଟିଏ ଲେମ୍ବୁ। ତାହାକୁ ଦୁଇ ଫାଳ କରିଦେବେ, ତାହାର ରସକୁ ଚିପୁଡ଼ି ଦେବେ, ପୁଣି ତା ସହିତ ତାର ଚୋପାକୁ ମଧ୍ୟ ଏଠାରେ ନେଇନେବେ। ଦେନ୍ ସେଥିରେ ଆପଣମାନଙ୍କୁ ଏଡ଼୍ କରିବାର ଅଛି ସାମ୍ପୁ, କିମ୍ବା ଆପଣମାନେ ଚାହିଁଲେ ବଡି ୱାଶ୍ ମଧ୍ୟ କିମ୍ବା ସାୱାର ଜେଲ୍ ମଧ୍ୟ ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏଠାରେ ସାମ୍ପୁକୁ ୟୁଜ୍ କରିଛି। ତ ଆପଣମାନଙ୍କୁ 3ରୁ 4 ଚାମଚ ସାମ୍ପୁକୁ ନେଇ ନେବାର ଅଛି। ଦେନ୍ ଏହାକୁ ଭଲ ଭାବରେ ହାତରେ ଫେଣ୍ଟେଇ ନେବେ, ଯେମିତି ଏହା ଲୁଣ, ସାମ୍ପୁ ସବୁକିଛି ଭଲ ଭାବରେ ମିକ୍ସ ହେଇଯିବ ଏବଂ ଭଲ ଭାବରେ ଫେଣ ବାହାରିବ। ତ ଏବେ ଆମର ପାଣି ପୁରାପୁରି ପ୍ରସ୍ତୁତ ହୋଇଗଲା। ଦେନ୍ ଆପଣମାନଙ୍କୁ ଏହି ପାଣିରେ ପାଦକୁ ଡିପ୍ କରି ରଖିବାର ଅଛି। ଦେଖିବେ, ବହୁତ ହିଁ ରିଲାକ୍ସ ଲାଗିବ। ତା ସହିତ ଏହା ଆପଣଙ୍କ ପାଦରୁ ଜମିକି ଥିବା ଯେତେ ପ୍ରକାର ବି ମଇଳାକୁ ପୁରା ଟାଣିକି ବାହାର କରିବ, ପାଦକୁ ସଫ୍ଟ ବନାଇବ। ଆପଣଙ୍କ ପାଦରେ ଯଦି ଟାନ୍ ହୋଇଯାଇଥାଏ, ମାନେ ଦେଖିପାରୁଥିବେ, ଆମେ ଯେତେବେଳେ ଚପଲ ପିନ୍ଧିଥାଉ, ଚପଲ ସେପ୍ରେ ସବୁ ଦାଗ ପଡ଼ିଯାଇଥାଏ, ଯାହାକୁ ଆମେ ଟାନ୍ କହିଥାଉ, ସେହି ସବୁ ଦୂର ହେବ। ତା ସହିତ ପାଦ ବହୁତ ହିଁ ସଫ୍ଟ, ମୁଲାୟମ ହେଇଯିବ, ଲାଇଟେନିଂ ହେବା ପାଇଁ ଲାଗିବ ଏବଂ ଆପଣମାନେ ଦେଖିବେ ସବୁ ମଇଳାକୁ ଏହା ବାହାର କରିଦେବ। ତ ପାଦକୁ କିଛି ସମୟ ବୁଡ଼େଇ ରଖି ସାରିଲା ପରେ ଆପଣମାନେ ଦେଖିଥିବେ, ଯେଉଁ ଲେମ୍ବୁକୁ ଚିପୁଡ଼ି ମୁଁ ତାର ଚୋପାକୁ ନେଇଥିଲି, ତାହାକୁ ଆପଣମାନେ ଟିକେ ଭଲ ଭାବରେ ଘଷି ନେବେ। ଲେମ୍ବୁ କ'ଣ କରେ ନା, ଆମ ପାଦରେ ଥିବା ଡାର୍କନେସ୍କୁ ଦୂର କରିଥାଏ, ଟାନ୍କୁ ଦୂର କରିଥାଏ। ତ ଆପଣମାନଙ୍କୁ ଲେମ୍ବୁକୁ ଭଲ ଭାବରେ ଘଷି ନେବାର ଅଛି। ତାପରେ ଆପଣମାନେ କୌଣସି ଏକ ଲୁଫା ସାହାଯ୍ୟରେ ପାଦକୁ ଭଲ ଭାବରେ ଘଷି ନେବେ। ଠିକ୍ ଅଛି। ଏହାପରେ ଆପଣମାନଙ୍କୁ ଏମିତି ଏକ ବ୍ରସ୍ ନେବାର ଅଛି, ଯେଉଁଥିରେ ଆମେ ପାଦକୁ ସଫା କରିଥାଉ। ସେଇ ବ୍ରସ୍ ସାହାଯ୍ୟରେ ଆପଣମାନଙ୍କୁ ଭଲ ଭାବରେ ପାଦକୁ ସଫା କରି ନେବାର ଅଛି। ଯଦି ଆପଣମାନଙ୍କର ଗୋଇଠି ଫାଟି ସେସବୁ ଜାଗାରେ ମଇଳା ଜମି ହେଇଯାଇଥାଏ, ଆପଣମାନଙ୍କୁ ଏଇ ବ୍ରସ୍ରେ ବହୁତ ହିଁ ହେଲ୍ପ ହେବ ତାହାକୁ ସଫା କରିବା ପାଇଁ। ବହୁତ ହିଁ ସଫ୍ଟ ବ୍ରସ୍, ଆପଣମାନେ ଆରାମସେ ସଫା କରିପାରିବେ। ତ ଆପଣମାନଙ୍କୁ ଏମିତି କ୍ଲିନ୍ କରିନେବାର ଅଛି, ଯାହାଦ୍ୱାରା ଆପଣଙ୍କ ପାଦରେ କୌଣସି ବି ମଇଳା ଜମିକି ରହିବ ନାହିଁ। ଯାହାଦ୍ୱାରା ଆପଣମାନେ ଯେତେବେଳେ ବି ମାନେ ପାଦକୁ ଯେତେବେଳେ ବି ମାନେ କ୍ଲିନ୍ କରୁଛନ୍ତି ନା, ଦେଖନ୍ତୁ, ଆମେ ଯଦି ଭଲ ଭାବରେ କ୍ଲିନ୍ ନ କରିବା, ତେବେ ଆମ ପାଦରେ ମଇଳା ସେଇଭଳିଆ ଜମିକି ରହିବ। ତେଣୁ ଆପଣମାନଙ୍କୁ ଭଲ ଭାବରେ କ୍ଲିନ୍ କରିନେବାର ଅଛି। କ୍ଲିନ୍ କରିସାରିଲା ପରେ ଆପଣମାନଙ୍କୁ ପୁଣି ଥରେ ପାଦକୁ ଉଷୁମ ପାଣିରେ ହିଁ ଧୋଇ ନେବାର ଅଛି। ଠିକ୍ ଅଛି, ଥଣ୍ଡା ପାଣି ନୁହେଁ, ଉଷୁମ ପାଣିରେ ପୁଣି ଥରେ ନର୍ମାଲ୍ ଉଷୁମ ପାଣି, ଯେଉଁଥି ପ୍ଲେନ୍ ୱାଟର୍, ଆପଣମାନଙ୍କୁ ଧୋଇ ନେବାର ଅଛି। ଦେଖିପାରୁଥିବେ ଡିଫରେନ୍ସ, ଆପଣମାନେ ଜାଣିପାରୁଥିବେ। ଏହାପରେ ଆପଣମାନଙ୍କୁ ଡ୍ରାଏ କରି ନେବାର ଅଛି। ଡ୍ରାଏ କରିସାରିଲା ପରେ ଆପଣମାନେ ମଶ୍ଚରାଇଜରକୁ ଆପ୍ଲାଏ କରିବେ। ଯେଉଁ ଆମର ବଡି ଲୋସନ୍ ଆସେ, ଆପଣମାନେ ତାହାକୁ ମଧ୍ୟ ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଯେକୌଣସି ମଶ୍ଚରାଇଜର୍ ଥିବ, ଆପଣମାନେ ତାହାକୁ ଭଲ ଭାବରେ ପାଦରେ ପୁରାପୁରି ମସାଜ କରି ଭଲ ଭାବରେ ୟୁଜ୍ କରିନେବେ।
ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ପାଦ ବହୁତ ହିଁ ସଫ୍ଟ ଲାଗୁଛି, ବହୁତ ହିଁ କ୍ଲିନ୍ ଲାଗୁଛି। ଆପଣମାନେ ନିଜେ ଡିଫରେନ୍ସ ଜାଣିପାରୁଥିବେ। ଏହାପରେ ଆପଣମାନେ ଆପଣଙ୍କର ଫେଭରାଇଟ୍ ନେଲ୍ ପଲିସ୍କୁ ଆପ୍ଲାଏ କରିନେବେ, ଯାହାଦ୍ୱାରା ଆପଣଙ୍କ ପାଦ ବହୁତ ହିଁ ସୁନ୍ଦର ଦେଖାଯାଇଥାଏ। ଯେତେବେଳେ ବି ଆମେ ନେଲ୍ ପଲିସ୍ ୟୁଜ୍ କରୁ, ପାଦ ବହୁତ ହିଁ ସୁନ୍ଦର ଦେଖାଯାଇଥାଏ। ତ ମୁଁ ଏଠାରେ ରେଡ଼୍ କଲର୍ ନେଲ୍ ପଲିସ୍ use କରୁଛି। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ନେଲ୍ ପଲିସ୍କୁ ୟୁଜ୍ କରିନେବେ ଏବଂ ଆପଣମାନେ ମୋ ପାଦର ଡିଫରେନ୍ସ ଜାଣିପାରୁଥିବେ। ଯେତେବେଳେ ମୁଁ ପାଦକୁ ଡିପ୍ କରୁଥିଲି, ତ ଏବେ କେତେ କ୍ଲିନ୍ ଦେଖାଯାଉଛି। ଆପଣମାନେ ଏହାକୁ ଘରେ କରନ୍ତୁ, କାରଣ ଯଦି ଆମେ ଖାଲି ମୁହଁ ସଫା ଥିବ କିନ୍ତୁ ଆମ ଗୋଡ଼ ହାତ ସଫା ନଥିବ, ଆଦୌ ବି ଭଲ ଲାଗିନଥାଏ। ମାନେ ଆମକୁ ବହୁତ ହି ମାନେ ସ୍କିନ୍ଟା କ'ଣ, ଫେସ୍ର କଲର୍ ସହିତ ଗୋଡ଼ ହାତର କଲର୍ ମ୍ୟାଚ୍ ହୋଇନଥାଏ, ଯାହାଦ୍ୱାରା ଆଦୌ ବି ଭଲ ଲାଗିନଥାଏ। କାରଣ ଝିଅମାନଙ୍କର ଯଦି ପାଦ ସୁନ୍ଦର ଥାଏ, ବହୁତ ହିଁ ବଢ଼ିଆ ଲାଗିଥାଏ। ଯେକୌଣସି ଜୋତା ପିନ୍ଧିବେ ସୁନ୍ଦର ଲାଗିଥାଏ କିମ୍ବା ଅର୍ଣ୍ଣାମେଣ୍ଟସ୍ ପିନ୍ଧିବେ ସୁନ୍ଦର ଲାଗିଥାଏ। ତ ପାଦକୁ ଆପଣମାନେ ସପ୍ତାହରେ ଦୁଇଥର ଏମିତି କରନ୍ତୁ, ଟୁ ଟାଇମ୍ସ ଏମିତି କରନ୍ତୁ ଘରେ, ଦେଖିବେ ଆପଣଙ୍କ ପାଦ କେତେ ମାତ୍ରାରେ ସଫା ହେଇଯିବ, ବହୁତ ହିଁ ବଢ଼ିଆ ଲାଗିବ।
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ତ ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Bye bye.